ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
ସାରା ରାଜ୍ୟରେ ତେଜିଲା କଳାହାଣ୍ଡି ଗଣଦୁଷ୍କର୍ମ ମାମଲା। ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାଜ୍ୟ ମହିଳା କମିଶନର। ସେପଟେ ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଜାରି। ସାରା ରାଜ୍ୟରେ ଜାରି ରହିଛି ବର୍ଷା। 14 ଜିଲ୍ଲାରେ ବର୍ଷା ହେବ ବୋଲି ଆକଳନ କଲା ପାଣିପାଗ ବିଭାଗ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି ସୂଚନା। ବିଜେପୁର ନିର୍ବାଚନ ପାଇଁ କଂଗ୍ରେସର ପ୍ରସ୍ତୁତି ଆରମ୍ଭ। ବିଜୟୀ ହେବା ପାଇଁ କଂଗ୍ରେସ କଲା ଜୋରଦାର ମିଟିଂ। କଂଗ୍ରେସ ନିଶ୍ଚୟ ଜିତିବ ବୋଲି କହିଲେ ପିସିସି ସଭାପତି। ବାରିପଦାରେ ରୋଡ ରୋମିଓଙ୍କୁ ପାନେ ଦେଲେ ଛାତ୍ରୀ। ବାରମ୍ବାର ତାଗିଦ ସତ୍ତ୍ୱେ ନ ଶୁଣିବାରୁ ମନ ଇଚ୍ଛା ମାରିଲେ ମାଡ଼। ସେପଟେ ଘଟଣାର ତଦନ୍ତ ଆରମ୍ଭ କଲା ପୋଲିସ। ଏବଂ ନବରଙ୍ଗପୁର ଜିଲ୍ଲା ତାରାଯୋଡ଼ି ଗାଁରେ ଅଭାବନୀୟ ଦୃଶ୍ୟ। ଆମ୍ବୁଲାନ୍ସ ନ ଆସିବାରୁ ହାତରେ ବୁହା ହେଲେ ଗର୍ଭବତୀ। ସେପଟେ ଗାଁ ରାସ୍ତା କାମ ତୁରନ୍ତ ସାରିବାକୁ ଦାବି କଲେ ଗ୍ରାମବାସୀ।
ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଜାରିଂ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଜଣଙ୍କୁ ପୋଲିସ ଅଟକ ରଖି ଆରମ୍ଭ କରିଛି ତଦନ୍ତ। ଯୁବତୀଙ୍କୁ ଆଣିଥିବା ନରେନ୍ଦ୍ର ଶବରଙ୍କୁ ଥାନାରେ ଅଟକ ରଖାଯାଇଛି। ସେହିପରି ପୀଡ଼ିତାଙ୍କ ବୟାନକୁ ଆଖି ଆଗରେ ରଖି ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣା ଚର୍ଚ୍ଚାକୁ ଆସିବା ପରେ ଖୋଦ୍ ଏସ୍ପି ଘଟଣାର ତଦନ୍ତ ଭାର ନିଜେ ନେଇଛନ୍ତି। ଆଉ ରାଜ୍ୟ ମହିଳା କମିଶନର ମିନତୀ ବେହେରା ମଧ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି। ଗଣଦୁଷ୍କର୍ମ ହୋଇଥିବା ସ୍ଥାନ ଓ କିପରି ପୀଡ଼ିତାଙ୍କୁ ସେହି ସ୍ଥାନକୁ ନିଆଗଲା, ତାର ତନ୍ନ ତନ୍ନ ଯାଞ୍ଚ କରିଛନ୍ତି। ସୂଚନା ଅନୁସାରେ ପୀଡ଼ିତାଙ୍କୁ ଟେକି ନେଇ ଜଙ୍ଗଲରେ ଗଣଦୁଷ୍କର୍ମ କରାଯାଇଥିଲା। ଆଉ ଏହାର ନଗ୍ନ ଚିତ୍ର କାମୁକମାନେ ଚାରିଆଡ଼େ ଭାଇରାଲ କରିଥିଲେ। ଭିଡିଓ ଚାରିଆଡ଼େ ଭାଇରାଲ ହେବା ପରେ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ଏହି ଘଟଣାରେ କେବେ କାହାକୁ ଦଣ୍ଡ ଦେଉଛି ନା ଆଇନର ଲୁଚକାଳି ଖେଳରେ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି, ତାହା ସମୟ ହିଁ କହିବ। ଜୁନାଗଡ଼ରୁ ଦୀପକ କୁମାର ସାହୁ, ଡିଟିଭି ଓଡ଼ିଆ।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମୟୂରଭଞ୍ଜ, ବାଲେଶ୍ୱର, କଟକ, କେନ୍ଦୁଝର, ପୁରୀ, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ବୌଦ୍ଧ ଓ ଢେଙ୍କାନାଳ ଜିଲ୍ଲାରେ ବର୍ଷାର ମାତ୍ରା ଅଧିକ ରହିବ। ବିଶେଷ କରି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଅଧିକ ରହିବ ବୋଲି କୁହାଯାଇଛି। ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ପୁରୁଷୋତ୍ତମପୁରରେ ସର୍ବାଧିକ 88 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ତେବେ ବର୍ଷାର ମାତ୍ରା ଅଧିକ ରହିଲେ ମଧ୍ୟ ମତ୍ସ୍ୟଜୀବୀମାନଙ୍କ ପାଇଁ ସେଭଳି କୌଣସି ସତର୍କ ସୂଚନା ନାହିଁ।
अभी नेक्स्ट 24 आवर्स में उड़ीसा का सभी डिस्ट्रिक्ट्स में ही मोस्ट प्लेसेस में लाइट टू मॉडरेट रेनफॉल होगा और heavy to very heavy rainfall का भी वार्निंग है। मयूरभंज, बालासोर, कटक, खुर्दा, पुरी, भद्रक, गंजाम, ये सब डिस्ट्रिक्ट्स में heavy to very heavy rainfall and heavy rainfall का जाजपुर, केंद्रपाड़ा, जगतसिंहपुर, नयागढ़, केउंझर, कंधमाल, बौद्ध, ढेनकनाल, ये सब डिस्ट्रिक्ट्स में हेवी रेनफॉल का चांसेस है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନିର୍ବାଚନୀ ବିଗୁଲ ବାଜିବା ପରେ ବିଜେପୁର ପାଇଁ ସଜବାଜ ହେଉଛି କଂଗ୍ରେସ। ବିଜେପୁର ନିର୍ବାଚନ ପାଇଁ କଂଗ୍ରେସ ଭବନରେ 5 ଜଣିଆ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିଛନ୍ତି। ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ଇଲେକ୍ସନରେ କଂଗ୍ରେସର ପ୍ରାର୍ଥୀ ଚୟନ ହିଁ ମୁଖ୍ୟ ଆଲୋଚନା ଥିଲା। ଆଗରୁ ସେଠାରେ ସ୍ୱର୍ଗତ ସୁବଳ ସାହୁ ନିର୍ବାଚନ ଲଢ଼ି ଜିତିଥିଲେ। ହେଲେ ତାଙ୍କ ବିୟୋଗ ପରେ କଂଗ୍ରେସ ଆଉ ସେଠାରେ ଜିତିପାରିନାହିଁ। ତେବେ କେଉଁ ପ୍ରାର୍ଥୀଙ୍କୁ ଦଳ ଟିକେଟ ଦେଲେ ସେଠାରେ କଂଗ୍ରେସ ବିଜୟୀ ହେବ, ତାହା ଉପରେ ଆଲୋଚନା ହୋଇଥିଲା। ତେବେ ବିଜେପୁର ପାଇଁ 4 ଜଣ ପ୍ରାର୍ଥୀଙ୍କ ନାମ ସୁପାରିଶ କରାଯାଇଛି। ଆଉ ସେଥିମଧ୍ୟରୁ ଜଣଙ୍କ ନାମ ଚୟନ କରାଯିବ ବୋଲି କୁହାଯାଇଛି।
ଆମେ ତ ଚେଷ୍ଟା କରିବୁ ନିଶ୍ଚିତ ଭାବରେ ନିର୍ବାଚନ ଜିତିବା ପାଇଁ। କୌଣସି ଲୋକ ନିର୍ବାଚନରେ ଅବତୀର୍ଣ୍ଣ ହୁଏ ନାହିଁ ହାରିବା ପାଇଁ କିମ୍ବା ଖାଲି ତାର ଫେସ୍ ସେଭିଂ ପାଇଁ। ତ ଆମେ ପ୍ରସ୍ତୁତ ହେଉଛୁ ନିର୍ବାଚନ ଜିତିବା ପାଇଁ। ଦେଖାଯାଉ ଜନାଦେଶ କ'ଣ ହେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଛେଚା ଖାଇଲେ ରୋଡ ରୋମିଓ। ଏକ ତରଫା ପ୍ରେମ ସାଙ୍ଗକୁ କମେଣ୍ଟ ମାରିବା ହେଲା କାଳ। ରୋଡ ରୋମିଓର ଏଭଳି ନୀତିଦିନିଆ ବ୍ୟବହାର ଅତିଷ୍ଠ ହୋଇ ଗୁଡ଼ାଇ ଗୁଡ଼ାଇ ଛେଚିଲେ କଲେଜ ଛାତ୍ରୀମାନେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାରିପଦା ଷ୍ଟାଡିୟମ ଗୁଲେଇ ନିକଟରେ। ଏଠାରେ ଥିବା ଶ୍ରୀମା ମହିଳା ମହାବିଦ୍ୟାଳୟର ଜନୈକ ଛାତ୍ରୀଙ୍କୁ ବିଭିନ୍ନ ସମୟରେ କମେଣ୍ଟ ମାରିବା ଘଟଣାକୁ ନେଇ ଅତିଷ୍ଠ ତଥା ମାନସିକ ନିର୍ଯାତନାର ଶିକାର ହୋଇ ଆସୁଥିଲେ ଛାତ୍ରୀ ଜଣକ। ଏହାର ମୁକାବିଲା କରିବାକୁ ଛାତ୍ରୀମାନେ ଏକଜୁଟ ହୋଇ କମେଣ୍ଟ ମାରିବା ବେଳେ ଅଚାନକ ଆକ୍ରମଣ କରିଥିଲେ ସେମାନଙ୍କୁ। ତେବେ ଏଭଳି ସ୍ଥିତିରେ ଅପ୍ରସ୍ତୁତ ରୋଡ ରୋମିଓ ବହେ ଛେଚା ଖାଇ ଆତ୍ମରକ୍ଷା କରିବାକୁ ସେଠାରୁ ଦୌଡ଼ି ପଳେଇ ଏକ ସରକାରୀ ଅଫିସ ଟଏଲେଟରେ ଲୁଚିଥିଲେ ବି ଛାଡ଼ି ନଥିଲେ ଛାତ୍ରୀମାନେ। ପିଛା କରି ଲୁଚିଥିବା ସ୍ଥାନରୁ ବାହାରକୁ ଆଣି ପୁଣି ଛେଚିଥିଲେ। ତେବେ ଏନେଇ ଟାଉନ ଥାନା ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରୋଡ ରୋମିଓଙ୍କୁ ଥାନାକୁ ନେଇ ପଚରା ଉଚରା ଜାରି ରଖିଛନ୍ତି। ପରେ ପୀଡ଼ିତା ଛାତ୍ରୀ ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଏକ ମାମଲା ମଧ୍ୟ ରୁଜୁ କରିବା ସହିତ ଯୁବକଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଯୁବକ ସହର ତଳି ତେନ୍ତୁଳି ଡିଙ୍ଗା ଅଞ୍ଚଳର ଟାର୍ଜନ ଘଡ଼େଇ ବୋଲି ଜଣାପଡ଼ିଛି। ଅନ୍ୟପଟେ ଯୁବକର ଏଭଳି ବ୍ୟବହାରକୁ ନିନ୍ଦା କରାଯାଉଥିବା ବେଳେ ସାହସ ସଞ୍ଚୟ କରି ମୁକାବିଲା କରିଥିବାରୁ ସବୁରି ମୁହଁରେ ଛାତ୍ରୀମାନଙ୍କ ପ୍ରଶଂସା କରାଯାଉଥିବା ଦେଖିବାକୁ ମିଳିଛି।
ମତେ ସେ ପିଲାଟା ସବୁଦିନ ଲାଇନ୍ ମାରେ। ସିଏ ଜାଣିଛି ମୁଁ ବାହା ହେଇଛି, ତଥାପି ମତେ ସିଏ ଲାଇନ୍ ମାରେ। ମୋ ହଜବେଣ୍ଡ ଇଏ ମତେ ଭରସା କରିକି କଲେଜକୁ ପାଠ ପଢିବା ପାଇଁ ପଠଉଛନ୍ତି। ଏମିତି କରିବା ମାନେଟା କ'ଣ? ଆମ ଝିଅମାନଙ୍କର କୌଣସି ଅଧିକାର ନାହିଁ ନା କ'ଣ? ସେ ଡେଲି ମତେ ହଇରାଣ କରେ। ମୁଁ ପୂଜାରେ ଘରକୁ ଯାଇଥିଲି, ତାପରେ ବି ଏଇ ପିଲାମାନଙ୍କୁ ପଚାରୁଛି କି ସେ ପିଲା ଗରିକି ଛୁଆଟା ଗଲା କୁଆଡ଼େ, ମୁଁ ତାକୁ ଭଲ ପାଏ ବୋଲି। ଏମିତି କହିବା ମାନେଟା କ'ଣ?
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. Kendrapara town ଥାନା ଅନ୍ତର୍ଗତ କଂସେଇଖାନା ଅଞ୍ଚଳରୁ 25 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗ। ଜବତ ବ୍ରାଉନ୍ ସୁଗାରର ବଜାର ମୂଲ୍ୟ ଆନୁମାନିକ 2.5 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବ୍ରାଉନ୍ ସୁଗାର ବିକ୍ରି କରୁଥିବା ଜାହିଦ ଖାନଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଜାହିଦର ଘର ଟାଉନ ଥାନା ଅନ୍ତର୍ଗତ ମଧୁକରପୁର ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଜାହିଦ କେନ୍ଦ୍ରାପଡ଼ାରେ ବିକ୍ରି କରୁଥିବା ନେଇ କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ଅଧୀକ୍ଷକ ଜଗଦୀଶ ଚନ୍ଦ୍ର ସାମଲ ସୂଚନା ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ାରେ ବହୁ ଦିନ ଧରି ବିଭିନ୍ନ ସ୍ଥାନରେ ବ୍ରାଉନ୍ ସୁଗାର ବିକ୍ରି ହେଉଥିବା ନେଇ ଅବକାରୀ ଗୁଇନ୍ଦା ପାଖରେ ସୂଚନା ଥିଲା। ଆଜି ଗିରଫ ଜାହିଦକୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, DTV Odia. ପୁଣି ହାତରେ ବୁହା ହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଆସିଲା, ହେଲେ ଗାଁ ରାସ୍ତା କାଦୁଅ ହୋଇଥିବାରୁ ପଶିପାରିଲା ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତାରାଯୋଡ଼ି ଗାଁରେ। ମୋହନ ହରିଜନଙ୍କ ସ୍ତ୍ରୀ ସୁନାମଣି ହରିଜନ ଗର୍ଭ ଯନ୍ତ୍ରଣା ପାଉଥିଲେ। ପରିବାର ଲୋକେ ଫୋନ୍ କରିବାରୁ ଆମ୍ବୁଲାନ୍ସ ଆସି ଗାଁ ନିକଟରେ ପହଞ୍ଚିଲା। ହେଲେ ଗାଁ ରାସ୍ତା ଆଗରୁ ବହୁତ କାଦୁଅ ଥିବାରୁ ଆମ୍ବୁଲାନ୍ସ ଘର ପର୍ଯ୍ୟନ୍ତ ଆସିପାରିଲା ନାହିଁ। ପରେ ପରିବାର ଲୋକେ କିଛି ବାଟ ଅଟୋରେ ଆଣିଥିଲେ। ହେଲେ ଅଟୋ ମଧ୍ୟ କାଦୁଅରେ ଫସିଯିବାରୁ ବାଧ୍ୟ ହୋଇ ହାତରେ ପୀଡ଼ିତାଙ୍କୁ ବୋହି ନେଇଥିଲେ। ସେହିପରି ସର୍ଗିପାଣି ଗାଁର ସାମସନ୍ତାଙ୍କ ଅବସ୍ଥା ଖରାପ ଥିଲା। ହେଲେ ସେଠାରେ ମଧ୍ୟ ଗାଁକୁ ରାସ୍ତା ଖରାପ ଥିବାରୁ 6 କିଲୋମିଟର ଦୂରରେ ଆମ୍ବୁଲାନ୍ସ ରହିଥିଲା। ଆଉ ଗ୍ରାମବାସୀ ମିଶି ଭାରାରେ ତାଙ୍କୁ ମେଡିକାଲକୁ ଆଣିଥିଲେ। ପ୍ରତିବର୍ଷ ଗାଁକୁ ରାସ୍ତା ପାଇଁ ଅଭିଯୋଗ ହେବା ସତ୍ତ୍ୱେ ରାସ୍ତା କାମ ହୋଇନାହିଁ। ଫଳରେ ଲୋକେ ଏମିତି ହଇରାଣ ହେଉଛନ୍ତି ବୋଲି କୁହାଯାଉଛି। ତେବେ ପ୍ରଶାସନ କେବେ ଗ୍ରାମବାସୀଙ୍କ କଥା ବୁଝିବ, ତାକୁ ହିଁ ଅପେକ୍ଷା। ନବରଙ୍ଗପୁରରୁ ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia. ଏକ ଆନ୍ତର୍ଜିଲ୍ଲା ଲୁଟେରା ଗ୍ୟାଙ୍ଗ ଓ ମୂଲ୍ୟବାନ ସାହାଣା ପଥର ଚୋରା ଚାଲାଣ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ନୟାଗଡ଼ ପୁଲିସ। ଜିଲ୍ଲାରେ ଲୁଟ୍ ଚଳାଇଥିବା ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ଠାରୁ 10ଟି ଦାମୀ ବାଇକ୍ ଜବତ ହୋଇଛି। ତେବେ ପୁଲିସ ଏହି ଘଟଣାରେ ଗ୍ୟାଙ୍ଗର ମୁଖ୍ୟ ନୟାଗଡ଼ ବୃନ୍ଦାବନପୁରର ଗଣେଶ ଜେନାଙ୍କ ସମେତ ମୋଟ 4 ଜଣଙ୍କୁ ଗିରଫ କରିଛି। ଏମାନେ ନୟାଗଡ଼, ଖୋର୍ଦ୍ଧା, ବଲାଙ୍ଗୀର ଅଞ୍ଚଳରୁ ବାଇକ୍ ଚୋରି କରି ପ୍ରଥମେ ପାର୍ଟ ଅଲଗା କରୁଥିଲେ, ପରେ ଏଗୁଡ଼ିକୁ ବିଭିନ୍ନ ସ୍ଥାନରେ ବିକ୍ରି କରୁଥିଲେ। ଏମାନଙ୍କୁ ଗିରଫ ପରେ ଏଥିରେ ଅନ୍ୟମାନଙ୍କୁ ଧରିବା ପାଇଁ ପୁଲିସ ଉଦ୍ୟମ ଜାରି ରଖିଛି। କେବଳ ଏତିକି ନୁହେଁ, ଏମାନେ ରଣପୁରରେ ଥିବା ସାହାଣ ପଥର ଖଣିରୁ ବେଆଇନ ପଥର ଚାଲାଣ କରୁଥିବା ସୂଚନା ମିଳିଛି। ନୟାଗଡ଼ରୁ ଅନୁଆର ଅଲିଙ୍କ ରିପୋର୍ଟ, DTV Odia. ଆମେ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ, ଏହା କୌଣସି ଗାଁ ଗାଉଁଲି ରାସ୍ତାର ଦୃଶ୍ୟ ନୁହେଁ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ଶନି ମନ୍ଦିର ପାଖ ଦେଇ ଯାଇଥିବା ଦୈତାରୀ ପାରାଦୀପ ଜାତୀୟ ରାଜପଥର ଦୃଶ୍ୟ। ସତେ ଯେମିତି ଏହି ରାସ୍ତା ପାଲଟିଛି ମରଣ ଯନ୍ତା କିମ୍ବା ମାଛ ଚାଷ କରିବାର ଉପଯୁକ୍ତ ସ୍ଥାନ। ପ୍ରତିଦିନ ଏହି ରାସ୍ତାରେ ଶହ ଶହ ଆଇରନ୍ ବୋଝେଇ ଟିପର ଦ୍ୱାରା ଓଏମସି ଦୈତାରୀ ମାଇନ୍ସର ବଳି ପର୍ବତ ଷ୍ଟକ୍ ୟାର୍ଡରୁ ରାଜ୍ୟର ବିଭିନ୍ନ ପ୍ଲାଣ୍ଟକୁ ମାଲ ପରିବହନ କରୁଛି। ମାତ୍ର ଅଳ୍ପ କେତେ ମିଟର ଦୂରରେ ଟାଟା ଭଳି ବଡ଼ କମ୍ପାନୀ ପ୍ଲାଣ୍ଟ ମଧ୍ୟ ବସାଇଛି। କିନ୍ତୁ ଏହି ରାସ୍ତାର ସମସ୍ୟା 2 ବର୍ଷ ବିତି ଯାଇଥିଲେ ମଧ୍ୟ ସମାଧାନ ହୋଇପାରୁନାହିଁ। ରାସ୍ତା ଉପରୁ ପାଣି ନିଷ୍କାସନର ବାଟ ନଥିବାରୁ ଏଭଳି ସମସ୍ୟା ଦେଖିବାକୁ ମିଳିଛି। ଏହି ରାସ୍ତା ଉପରେ ବର୍ଷର ଅଧିକାଂଶ ଦିନ ପାଣି ଜମି ରହିବା ଫଳରେ ରାସ୍ତାରେ ବଡ଼ ବଡ଼ ଖାଲଖମା ହୋଇ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣାରେ ଲୋକମାନେ ଶିକାର ହେଉଛନ୍ତି। ଏହି ବାଟ ଦେଇ ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ବଡ଼ ବଡ଼ ସରକାରୀ ବାବୁମାନେ ଦୈନିକ ଯିବା ଆସିବା କରୁଥିବା ବେଳେ କାହାରି ଦୃଷ୍ଟି ପଡୁନାହିଁ। ଅନେକ ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଫଳଶୂନ୍ୟ ଦେଖିବାକୁ ମିଳିଛି। ନିକଟରେ ଥିବା ଟମକା ଟୋଲ ଗେଟ୍ରୁ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଟୋଲ ଆଦାୟ ହେଉଛି, ହେଲେ ରାସ୍ତା ମରାମତି କରାଯାଉ ନାହିଁ କାହିଁକି? ସରକାରଙ୍କର ବିକାଶର ନାରା କ'ଣ ଏହିଭଳି? ତେବେ ପ୍ରଶାସନ ଏହି ରାସ୍ତା ପାଇଁ କେବେ ତତ୍ପରତା ଦେଖାଉଛି, ତାକୁ ହିଁ ଅପେକ୍ଷା।
ସେଟା ଆମେ ଦେଖୁଛୁ 2 ବର୍ଷ ହେଲାଣି ଏଇଭଳିଆ ରାସ୍ତା ହେଇକି ପଡ଼ିଛି, ଲୋକ ପଡ଼ୁଛନ୍ତି, ଗାଡ଼ି ଘୋଡ଼ା ପଡ଼ୁଛି, ସବୁ ପଡ଼ୁଛି, ଆକ୍ସିଡେଣ୍ଟ ହେଉଛି।
ଦି ନାଇଁ 5 ଜଣ 7 ଜଣ ପଡ଼ିବେ, ଖଣ୍ଡିଆ ଖବରା ହେଇକି ମେଡ଼ିକାଲ ଯାଉଛନ୍ତି। ରାସ୍ତା ଦେଖ କେମିତି ହେଇଛି। ମାସକୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଛି, କିନ୍ତୁ ରାସ୍ତାର ଅବସ୍ଥା ଏଇଆ।
ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ବିଷମକଟକ ଥାନା ସମ୍ମୁଖରୁ ଲୁଟ୍ ଉଦ୍ୟମ। ଜଣେ ମହିଳାଙ୍କ ଠାରୁ 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଭର୍ତ୍ତି ବ୍ୟାଗ୍ ନେବାକୁ ଉଦ୍ୟମ କରିଥିଲେ।
ଦୈମତୀ ନିଶିକା ନାମକ ମହିଳା ବ୍ୟାଙ୍କରୁ ଗ୍ରୁପ୍ ଟଙ୍କା ଜମା କରିବା ନିମନ୍ତେ ଯାଉଥିବା ବେଳେ ଲୁଟ୍ ଉଦ୍ୟମ ହୋଇଥିଲା। ଲୁଟ୍ ଉଦ୍ୟମ ବେଳେ ମହିଳା ଜଣକ ସାହସ ଜମାଇ ବ୍ୟାଗକୁ ନିଜ ଅକ୍ତିଆରରେ ରଖିଦେଇଥିଲେ। ପରେ ସ୍ଥାନୀୟ ଲୋକେ ସେମାନଙ୍କୁ ଗୋଡ଼ାଇବାରୁ ଲୁଟେରାମାନେ ବାଇକ୍ ଛାଡ଼ି ଦେଇ ଚମ୍ପଟ ମାରିଛନ୍ତି। ଏହି ଘଟଣାରେ ପୁଲିସ ବାଇକ୍ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି।
ପଇସା ସେଠି ଡିପୋଜିଟ୍ କରିଦେଲେ ଷ୍ଟେଟ୍ ବ୍ୟାଙ୍କରୁ। ତାପରେ ମୁଁ ଆଉ ଘରେ ରଖିଲେ ତ ଖରାପ ହେଇଯିବ ବୋଲିକି, ସରିଦେବ ବୋଲିକି ଗଲତ ବିକିଥିଲି ତ ସେଟା ଆଉ ସେ ଅପରସେଜ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ଯାଉଥିଲି। ତାଙ୍କର କାମ ସରେଇଦେବି ବୋଲିକି ଇଆଡ଼େ ଡିପୋଜିଟ୍ କରିକି ସିଆଡ଼େ ଗଲା ବେଳକୁ ତାଙ୍କେ ଆଉ ଦେଖିଥିଲେ କ'ଣ କି ସେଟା ସେ ବ୍ୟାଗ ସହିତ ମୋତେ ଛାଡ଼ିକି ନେଇ ଯାଉଥିଲେ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ାରେ ଆରମ୍ଭ ହୋଇଛି ବସ୍ତି ଉଚ୍ଛେଦ ଅଭିଯାନ। ରାୟଗଡ଼ାକୁ ରେଳ ଡିଭିଜନ ଘୋଷଣା କରାଗଲା ପରେ ରେଳବାଇ ପକ୍ଷରୁ ଆଜି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଗୁଡ୍ସ କଲୋନୀ ପରିସରରେ ଦୀର୍ଘ 50 ବର୍ଷ ଧରି ରହୁଥିବା ବସ୍ତି ବାସିନ୍ଦାଙ୍କୁ ଗତ 2 ଦିନ ତଳେ ରେଳବାଇ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଆଜି ସକାଳୁ ସକାଳୁ ରେଳବାଇ ଫୋର୍ସ ସ୍ଥାନୀୟ ଫୋର୍ସ ସହାୟତାରେ ବସ୍ତି ବାସିନ୍ଦାଙ୍କୁ ଖାଲି କରିଛି। ଦୀର୍ଘ ଦିନ ଧରି ଏଠାରେ ରହିଆସୁଥିବା ଲୋକଙ୍କୁ କୌଣସି ଥଇଥାନ କରାନଯାଇ ଉଚ୍ଛେଦ କରାଯାଉଥିବା ଯୋଗୁଁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାରମ୍ବାର ସେମାନଙ୍କର ଥଇଥାନକୁ ନେଇ ଜିଲ୍ଲା ପ୍ରଶାସନ ଜଣାଇଥିଲେ ମଧ୍ୟ କେହି ନ ଶୁଣିବା ଯୋଗୁଁ ଅସନ୍ତୋଷ ସୃଷ୍ଟି ହୋଇଛି। ଏହାକୁ ନେଇ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଛି। ଏହି ଉଚ୍ଛେଦରେ 103ଟି ଘର ଭଙ୍ଗାଯାଇଥିବା ବେଳେ ବହୁ ଲୋକ ବିସ୍ଥାପିତ ହୋଇଛନ୍ତି। ଏହି ଉଚ୍ଛେଦ କାର୍ଯ୍ୟରେ ମାଜିଷ୍ଟ୍ରେଟ୍ ଭାବେ ତହସିଲଦାର ଉମାକାନ୍ତ ବେହେରା, ଆରପିଏଫ୍ ଡିଏସ୍ପି କୈଳାସ ଚନ୍ଦ୍ର ବୁରୁଦା, ଏସ୍ଡିପିଓ ତପନ ନାରାୟଣ ରଥଙ୍କ ସହ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା।
ଏଟା ପ୍ରକୃତରେ ରେଲୱେ ଜାଗା। ରେଲୱେ ଏଭିକ୍ସନ ପାଇଁ ଆଗରୁ ତାଙ୍କୁ ଅର୍ଡର ଦେଇଥିଲା, ନୋଟିସ୍ କରିଥିଲା ଏବଂ ସେ ନୋଟିସ୍କୁ ବେସ୍ କରି ସେମାନେ ଆଜି ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଦିଆଯାଇଥିଲା। ଆଜି ସେମାନଙ୍କୁ ଉଠିବା ପାଇଁ କୁହାଯାଇଛି ଏବଂ ବର୍ତ୍ତମାନ ସେମାନେ ଉଠୁଛନ୍ତି ମଧ୍ୟ। ଏବଂ ଯଦି ସେମାନେ ନ ଉଠିବେ, ତାହେଲେ ବଳପୂର୍ବକ ଭାବେ ଏସବୁ ଇଏ ଯେଉଁ ମେସିନ୍ ଲଗାଇ ସେଗୁଡ଼ାକ ଭଙ୍ଗାଯିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଉରକେଲାରେ ବିଇଡି କଲେଜକୁ ରାଜ୍ୟ ସରକାର ବନ୍ଦ କରିବା ପାଇଁ ନେଇଥିବା ନିଷ୍ପତ୍ତିକୁ ବିରୋଧ କରିଛି ସୁନ୍ଦରଗଡ଼ ଛାତ୍ର କଂଗ୍ରେସ। ଆମ୍ବେଦକର ଛକରେ ଏହି ଅବସରରେ ମନ୍ତ୍ରୀ ଅରୁଣ ସାହୁ, ରାଉରକେଲା ବିଧାୟକ ଶାରଦା ନାୟକ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ପ୍ରତିବାଦ ସଭାରେ କଂଗ୍ରେସ ନେତା ଜର୍ଜ ତିର୍କି, ବୀରେନ ସେନାପତି, ପ୍ରଶାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ସରକାର ଉହୁରି ଯାଆନ୍ତୁ, ଛାତ୍ର ବିରୋଧୀ ନୀତି ନ ଆପଣାନ୍ତୁ ବୋଲି ଜର୍ଜ ତିର୍କି କହିଥିଲେ।
ସୁନ୍ଦର ଜିଲ୍ଲା ପ୍ରତି, ରାଉରକେଲା ପ୍ରତି ଗୋଟେ ଏକଦମ ନିହାତି ଅବିଚାର। 1951 ମସିହାରେ ଯେତେ ଆମର ଗୁରୁପଦ ନନ୍ଦ ଥିଲେ, ସେତେବେଳେ ଏ ବିଇଡି କଲେଜ କରିଥିଲେ। ବର୍ତ୍ତମାନ ବିଇଡି କଲେଜ କୁଆଡ଼େ ହଟିଯାଉଛି ଏବଂ ଏହା ପୂର୍ବରୁ ବି ଆମର ବିପିୟୁଟି ବର୍ତ୍ତମାନ କାର୍ଯ୍ୟକ୍ରମ ହେଇପାରିଲାନି। ଇଏସ୍ ହସ୍ପିଟାଲ ମେଡ଼ିକାଲ ଗଲାଣି ସିଆଡ଼େ ଭୁବନେଶ୍ୱର। ବାରମ୍ବାର ବାରମ୍ବାର ଆଗେ ଅବିଚାର କରାହେଉଛି।
ରାଉରକେଲାରୁ ସାଗର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ନାବରା ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ଦାଶରଥୀ ସୁରେନ ଓ ତାଙ୍କ ସ୍ତ୍ରୀ ଘରେ ଥିବାବେଳେ ଜଣେ ଯୁବକ ଘରେ ପଶି ମରଣାନ୍ତକ ଆକ୍ରମଣ କରିଛି। ତେବେ ଆକ୍ରମଣକାରୀ ଆକ୍ରମଣ କରି ଖସିବାକୁ ଚେଷ୍ଟା କଲାବେଳେ ସ୍ଥାନୀୟ ଲୋକେ ତାକୁ କାବୁ କରିଥିଲେ। ପରେ ତାକୁ ଲଙ୍ଗଳା କରି ଗାଁ ଦାଣ୍ଡରେ ବୁଲାଇଛନ୍ତି। ତେବେ ଗ୍ରାମବାସୀଙ୍କ ଆକ୍ରମଣରେ ଆକ୍ରମଣକାରୀ ମଧ୍ୟ ଗୁରୁତର ଆହତ ହୋଇଛି। ସେହିପରି ଆକ୍ରମଣକାରୀଙ୍କ ଆକ୍ରମଣରେ ଗୁରୁତର ହୋଇଥିବା ଦାଶରଥୀ ସୁରେନ ମଧ୍ୟ ଚିକିତ୍ସାଧୀନ ଅଛନ୍ତି। ତେବେ ଆକ୍ରମଣର କାରଣ ଜଣାପଡ଼ିନଥିବା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ପାଇଁ ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନରସିଂହପୁର ବ୍ଲକର ତାହା କାର୍ଯ୍ୟକାରୀ ହୋଇପାରିନାହିଁ। କେଉଁଠି ଗାଁ କୋଠାଘର ତ କେଉଁଠି ବେସରକାରୀ ଅନୁଷ୍ଠାନରେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ରଣସିଂହପୁର ନୂତନ ଗ୍ରାମ ପଞ୍ଚାୟତ ଗୃହ, ଯାହାକୁ 3/8/2018 ମସିହାରେ ବିଧାୟକ ଦେବୀ ପ୍ରସାଦ ମିଶ୍ର ଶିଳାନ୍ୟାସ କରିଥିଲେ। ତୁରନ୍ତ ଗ୍ରାମ ପଞ୍ଚାୟତ ଗୃହ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ପଞ୍ଚାୟତବାସୀମାନେ ଦାବି କରିଛନ୍ତି। ଯଦିଓ ତୁରନ୍ତ ପଦକ୍ଷେପ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁଣି ଘରୋଇ କଲେଜର କେଳେଙ୍କାରୀ ସାମ୍ନାକୁ ଆସିଛି। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଷ୍ଟଡି ଲୋନ୍ ନାଁରେ ଆଦିବାସୀ ଓ ହରିଜନ ବର୍ଗର ଛାତ୍ରଛାତ୍ରୀଙ୍କୁ ଠକିଥିବା ଅଭିଯୋଗ ହୋଇଛି। ସରକାର ଏହି ବର୍ଗର ପିଲାମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ଷ୍ଟାଇପେଣ୍ଡ ପରିମାଣ ବୃଦ୍ଧି କରିଥିବା ବେଳେ ଷ୍ଟଡି ଲୋନ୍ର ଆବଶ୍ୟକତା ନାହିଁ, ତଥାପି ସେମାନଙ୍କୁ ବାଧ୍ୟ କରାଯାଇ ଲୋନ୍ ନିଆ ହୋଇଛି ବୋଲି ଅଭିଯୋଗ ହୋଇଛି। 470ରୁ ଅଧିକ ପିଲାଙ୍କ ନାଁରେ ଷ୍ଟଡି ଲୋନ୍ ନେଇ କଲେଜ ନିଜ ଆକାଉଣ୍ଟରେ କରିନେଇଥିବା ଅଭିଯୋଗ ହୋଇଛି। ଏପରିକି ଏହି ଅଭିଯୋଗ ପାଇଁ ପିଲାମାନେ 8 କିଲୋମିଟର ଚାଲିକରି ଆସି ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଏହି ଘଟଣାରେ ପୁଲିସ ଇଞ୍ଜିନିୟରିଂ କଲେଜର ଡାଇରେକ୍ଟରଙ୍କୁ ଡକାଇ ଆଲୋଚନା କରିଛନ୍ତି। ତେବେ ଆଲୋଚନା ସଫଳ ନ ହେବାରୁ ଆଲୋଚନାକୁ ସ୍ଥଗିତ ରଖାଯାଇଛି। ହେଲେ କିଛି କଲେଜ ଛାତ୍ର କାହାକୁ ନ ଜଣାଇ କଲେଜରୁ ପଳାଇବାରୁ ବିବାଦ ମୁଣ୍ଡ ଟେକିଛି। ତେବେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କେଉଁ ଆଧାରରେ ପିଲାମାନଙ୍କ ବିନା ପରାମର୍ଶରେ ଲୋନ୍ ଦେଇଛନ୍ତି, ତାହା ଏବେର ପ୍ରଶ୍ନବାଚୀ।
ତେବେ ପ୍ରଶାସନ ଏହି ଘଟଣାରେ କି ପ୍ରକାର ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଦିନିକିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ସେ ଦିନିକିଆ ଗସ୍ତ କରି ଖୁଣ୍ଟା ବ୍ଲକର ଭୋଳାଗଡ଼ିଆ ଷ୍ଟାଡିୟମ ପରିଦର୍ଶନ କରିଛନ୍ତି। ଖେଳ ଓ ଖେଳାଳିଙ୍କ ବିକାଶ ପାଇଁ ଏଠାରେ ଭିତ୍ତିଭୂମିର ଆବଶ୍ୟକତା ଅଛି ବୋଲି ମନ୍ତ୍ରୀ କହିଛନ୍ତି। ଏହି ଅବସରରେ ଶିରିଣୀପାଳ ସ୍ପୋର୍ଟସ ଆଣ୍ଡ ଆଥଲେଟିକ୍ସ ଆସୋସିଏସନ ସଭାପତିଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ମନ୍ତ୍ରୀ ଆଲୋଚନା କରିଥିଲେ। ଏହି ଗସ୍ତ ସମୟରେ ଖୁଣ୍ଟା ବିଡିଓ ଦେବଦତ୍ତ ପଣ୍ଡା, ଆଇଆଇସି ନବକୃଷ୍ଣ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଣମାଧ୍ୟମ ପ୍ରତିନିଧିଙ୍କୁ ନାଲି ଆଖି ଦେଖାଇଛନ୍ତି ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଚିକିତ୍ସାଳୟର ମେଡିକାଲ ଅଫିସର। ବାରମ୍ବାର ମେଡିକାଲରେ ଥିବା ବିଭିନ୍ନ ସମସ୍ୟା ଗଣମାଧ୍ୟମରେ ପ୍ରଚାର ପାଇବା ପରେ ଜିଲ୍ଲାପାଳ ନିଜେ ମେଡିକାଲ ପରିଦର୍ଶନ କରିଥିଲେ। ଆଉ ପରେ ମେଡିକାଲ ଅଫିସରଙ୍କୁ ଜିଲ୍ଲାପାଳ ତାଗିଦ କରିଥିଲେ। ଏହି ଘଟଣା ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଉକ୍ତ ଅଫିସର ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ଯଦି ଗଣମାଧ୍ୟମ ପ୍ରତିନିଧିଙ୍କୁ ଏପରି ବ୍ୟବହାର ହେଉଛି, ତେବେ ସାଧାରଣ ଜନତା କିପରି ଅସୁବିଧା ଭୋଗୁନଥିବେ? ମେଡିକାଲରେ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁକୁ ନେଇ ଗତକାଲି ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ରୋଗୀ ମୃତ୍ୟୁର କାରଣ ପଚାରିବାରୁ ରୋଗୀଙ୍କ ସମ୍ପର୍କୀୟ ମହିଳାଙ୍କୁ ଅଶାଳୀନ ବ୍ୟବହାର କରାଯାଇଥିଲା। ଏପରିକି ଡାକ୍ତର ଚାପୁଡ଼ା ମାରିବା ପାଇଁ ପଛାଇ ନଥିଲେ। ତେବେ ଏପରି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ କାହାର ଚିନ୍ତା ନାହିଁ। ମେଡିକାଲ କର୍ତ୍ତୃପକ୍ଷ ନାଲି ଆଖି ଦେଖାଇ ସମସ୍ତଙ୍କୁ ଚୁପ୍ ରହିବା ପାଇଁ କହିଛନ୍ତି। ତେବେ ସରକାର କରିଥିବା ପାଞ୍ଚଟି ମନ୍ତ୍ର ଏଠାରେ କିପରି ଚାଲୁଛି, ତାହା ସାଧାରଣରେ ଜଣାପଡ଼ିଛି। ଏପରି ସ୍ଥଳେ ସରକାର କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଇଏ ସବୁ ଦୋଷ ହେଉଛି ଆମର ସୁପରିଟେଣ୍ଡେଣ୍ଟଙ୍କର ସବୁ ଦୋଷ। ସେ ସବୁ ଦୋଷ ଘୋଡ଼ାଇବା ପାଇଁ ଏସବୁ ନାନା ଯୋଜନା କରୁଛନ୍ତି। ସେ କିଛି ଲେଡ଼ିଜ୍ ରଖିଛନ୍ତି। ଯଦି ତାଙ୍କୁ କିଏ କିଛି କମ୍ପ୍ଲେନ୍ କରେ, ତାହେଲେ ସେ ଲେଡ଼ିଜ୍ ମାନେ ଆଗତୁରିଆ ବାହାରି ପଡ଼ୁଛନ୍ତି। ଯେଉଁଟା ପାଇଁ ଯିଏ କମ୍ପ୍ଲେନ୍ ଧାରି କରୁଛି, ସେ ଡାଇରେକ୍ଟ ସେ ପଳାଉଛି, ଆଉ ସେ କିଛି କହିପାରୁନାହିଁ। ତ ଏମିତି ବହୁତ କିଛି ଚାଲିଛି ମେଡ଼ିକାଲରେ। ଇଏ ସୁପରିଟେଣ୍ଡେଣ୍ଟକୁ ଏଠୁ ବଦଳି କରିବା ନିହାତି ଜରୁରୀ। ଇଏ ବଦଳି ହେଲେ ଯାଇକି କରଞ୍ଜିଆ ହସ୍ପିଟାଲରେ କିଛି ଉନ୍ନତି ହେବ, ନହେଲେ ଏଇସବୁ କେହି ଡକ୍ଟର ବି ନାହାନ୍ତି। ଆଉଟଡୋରରେ 4 ଜଣ ଡକ୍ଟର ବସିବା କଥା, ଜଣେ ବସୁଛନ୍ତି।
କିମ୍ବା ସେ ତାକୁ କିଛି ଗୋଟେ ଦୁଃଖ ପାଉଛି, କଷ୍ଟ ପାଉଛି, ସିଏ ଆସୁଛି ପ୍ରଥମ ଆଇଦାର ଥାନାକୁ ନହେଲେ ଡାକ୍ତରଖାନାକୁ। ଯଦି ସେଠି ସିଏ ଆସିକି ଯଦି ଦୁର୍ବ୍ୟବହାର ପାଇବ ଏବଂ ତାକୁ ଗାଳି ଫୁଜୁତି ହେବ, ତାହେଲେ ଦୁଃଖର କଥା ଯେ ଯେଉଁମାନେ ପବ୍ଲିକ୍ ସର୍ଭେଣ୍ଟ କି ଯେଉଁ ଡକ୍ଟରମାନେ ଏଠି ଟ୍ରିଟ୍ କରୁଛନ୍ତି କି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଯଦି ଦୁର୍ବ୍ୟବହାର କରିବେ ଗୋଟେ ପେସେଣ୍ଟକୁ କିମ୍ବା ତାର ରିଲେସନ୍ ମାନଙ୍କୁ, ଏଟା ଆଠୁ ଭଳିକିରା ଦୁଃଖଦାୟକ କିଛି ଜିନିଷ ନ ହେଇପାରେ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 7 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ଓଡ଼ିଶା ରାଜ୍ୟ ସରକାର କର୍ମଚାରୀ ସମନ୍ୱୟ ସମିତି। ସରକାରଙ୍କ ଅଧୀନରେ କାମ କରୁଥିବା ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ସ୍ୱଦେୟ ପେନ୍ସନ ବଦଳରେ ସ୍ଥିରୀକୃତ ପେନ୍ସନ ଆଦି 7 ଦଫା ଦାବି କରାଯାଇଛି। ଏ ବାବଦରେ ଆଗରୁ ସରକାରଙ୍କୁ ଅବଗତ କରାଯାଇଥିଲା। ହେଲେ ସରକାର ଦାବି ପୂରଣ ନ କରିବାରୁ ବାଧ୍ୟ ହୋଇ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜିର ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା 7 ଦଫା ଦାବି। ଯେଉଁ 7 ଦଫା ଦାବି ସେ ରାଜ୍ୟ ସରକାର, ଯେଉଁ ନବୀନ ସରକାର ଯେଉଁ 20 ବର୍ଷ ଶାସନ ଭିତରେ ଆମ କର୍ମଚାରୀମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ କରୁଛନ୍ତି, ସେଥିପାଇଁ ଆଜି ଏ ଧାରଣା ଏବଂ ଶୋଭାଯାତ୍ରା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପାହାଳ ପୁରୀ କେନାଲରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛି ପୁଲିସ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ତଳକୁ ମୁହଁ କରି ଶବଟି ଭାସୁଥିବାର ଦେଖିବାକୁ ମିଳିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ତାହା ଜଣାପଡ଼ିନାହିଁ। ଏହି ଘଟଣା ଜଣାପଡ଼ିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। 2 ଦିନ ତଳେ ଦୟାନଦୀ ବ୍ରିଜ୍ ତଳୁ ଜଣେ ବ୍ୟକ୍ତିଙ୍କର ମୃତଦେହ ପୁଲିସ ଉଦ୍ଧାର କରିଥିଲା। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଭୁବନେଶ୍ୱର 2 ନମ୍ବର ମାର୍କେଟ ବିଲ୍ଡିଂ ନିକଟରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ବିଏମ୍ସି ପକ୍ଷରୁ ଏହି ଉଚ୍ଛେଦ ହୋଇଥିଲା। ଆଗରୁ କୌଣସି ସୂଚନା ଦିଆ ନଯାଇ ଥିବାରୁ ଦୋକାନୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଦୋକାନ ଭଙ୍ଗାଯିବା ସମୟରେ ଉତ୍ତେଜନା ଦେଖାଦେଇଥିଲା। ପ୍ରବଳ ଉତ୍ତେଜନା ହେବାରୁ ବିଶେଷ ଉଚ୍ଛେଦ ହୋଇପାରିନଥିଲା। ସେପଟେ କୋର୍ଟଙ୍କ ନିୟମକୁ ଅବମାନନା କରି ବିଏମ୍ସି ଏପରି ଜାଣିଶୁଣି କରୁଛି ବୋଲି ଦୋକାନୀମାନେ କହିଛନ୍ତି। ସରକାର ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଦାବି ହୋଇଛି। ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରରେ ଥିବା ହୋଟେଲ କେଶରୀରେ ଓଡ଼ିଶା ଡୋମେଷ୍ଟିକ୍ ୱାର୍କର୍ସ ମିଟିଂ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କ ସୁରକ୍ଷା ଉପରେ ବୈଠକରେ ଆଲୋଚନା ହୋଇଥିଲା। ସେମାନଙ୍କୁ କିଭଳି ମୌଳିକ ସୁବିଧା ମିଳିବ, ସେ ବାବଦରେ ମଧ୍ୟ ଆଲୋଚନା ହୋଇଥିଲା। ତେବେ ସରକାର ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣିବା ଦରକାର ବୋଲି ସେମାନେ ଦାବି କରିଛନ୍ତି। ସେପଟେ ବୈଠକରେ ଉପସ୍ଥିତ ଶ୍ରମ ବିଭାଗର ଚେୟାରମ୍ୟାନ ଘଟଣାର ଗୁରୁତ୍ୱ ସହ ନେଇଥିଲେ। ଆଉ ସମସ୍ତ ଶ୍ରମିକ ଓ ଅଣଶ୍ରମିକମାନେ ରେଜିଷ୍ଟ୍ରି ପ୍ରକ୍ରିୟାରେ ସାମିଲ ହେବା ଦରକାର ବୋଲି କହିଥିଲେ। ସମସ୍ତେ ଏପରି କଲେ ସରକାର ସେମାନଙ୍କ କଥା ଶୁଣିବା ସହ ବହୁ ପଦକ୍ଷେପ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି।
ଓଡ଼ିଶା ଚାପ୍ଟର ବା ଡୋମେଷ୍ଟିକ୍ ଲେବର ଓଡ଼ିଶା ଚାପ୍ଟର ଯେଉଁ କାର୍ଯ୍ୟକ୍ରମ କରୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଘରୋଇ ପରିଚାରିକାମାନଙ୍କ ଉପରେ ହେଉଥିବା ଆଇନଗତ ଅସୁବିଧା ଏବଂ ତାଙ୍କ ପାଇଁ ନଥିବା ବିଭିନ୍ନ ପ୍ରକାର ସୁବିଧା।
ଏଠାରେ ଆମର ଚେୟାରପର୍ସନ ମଧ୍ୟ ସୁଭାଷ ଆସି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ଭ୍ୟୁ ରଖିଛନ୍ତି।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଉତ୍ତର ଓଡ଼ିଶାରେ କିନ୍ନର ସମାବେଶ ରାଉରକେଲା ହନୁମାନ ବାଟିକାରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ କିନ୍ନର ସଭାପତି ମୀରା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଅନେକ କିନ୍ନର ଯୋଗ ଦେଇଥିଲେ। କିନ୍ନରଙ୍କ ସମସ୍ୟା ଓ ଏହାର ସମାଧାନ ଉପରେ ସଭାରେ ବିଶେଷ ଆଲୋଚନା ହୋଇଥିଲା। ଏହି ଅବସରରେ କିନ୍ନର ଚାଳକ ରାଣୀର ପ୍ରଶଂସା କରାଯାଇଥିଲା।
ଉତ୍ତର ଏବଂ ପଶ୍ଚିମ ଓଡ଼ିଶା କିନ୍ନର ଉନ୍ନୟନ ପରିଷଦର ସମାବେଶ ଆଜି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ କି ଆମେମାନେ ସମାଜର ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବୁ, ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ କେମିତି ହାସଲ ହେବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ବିଗତ କିଛି ଦିନ ତଳେ ଟ୍ରେନ୍ର ରେଲୱେ ବେଗିଂ ବନ୍ଦ କରାଯାଇଛି କିନ୍ନରମାନଙ୍କର। 4 ମାସ ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଯଦିଓ ଏଇ ଜାଗାରେ ସାରା ଭାରତବର୍ଷରେ ଏବେ ସବୁ ଜାଗାରେ ମଧ୍ୟ ଚାଲିଛି ଏବଂ ଆଖପାଖ ଜାଗାରେ ମଧ୍ୟ ବେଗିଂ ଚାଲିଛି, କିନ୍ତୁ ରାଉରକେଲାରେ କିନ୍ନରମାନଙ୍କ ଉପରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ। ଠିକ୍ ଅଛି, ବେଗିଂ ଯଦି ବନ୍ଦ ହେଉଛି, ସମସ୍ତଙ୍କ ପାଇଁ ବନ୍ଦ ହେବା ଦରକାର।
ରାଉରକେଲାରୁ ସାଗର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବ୍ରଜରାଜନଗର ଗୁରୁ ନାନକଙ୍କ 550ତମ ଜୟନ୍ତୀ ଅବସରରେ ସମ୍ବଲପୁରରୁ ବାହାରିଥିବା ଶୋଭାଯାତ୍ରାକୁ ଆଜି ଝାରସୁଗୁଡ଼ାରେ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଜି 12ଟାରେ ଝାରସୁଗୁଡ଼ା ପହଞ୍ଚିଥିଲା ଶୋଭାଯାତ୍ରା। ବିଜୁ ପଟ୍ଟନାୟକ ଛକରେ ଏହି ଶୋଭାଯାତ୍ରାକୁ ସ୍ୱାଗତ କରି ବିଭିନ୍ନ ବାଦ୍ୟର ତାଳେ ତାଳେ ପାଛୋଟି ଅଣାଯାଇଥିଲା। ସନ୍ଧ୍ୟାରେ ଏହି ଶୋଭାଯାତ୍ରା ବ୍ରଜରାଜନଗର ଛକରେ ପହଞ୍ଚିଥିଲା। ସେଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଏହି ଶୋଭାଯାତ୍ରାକୁ ଟର୍ନାଲ ରୋଡ ନିକଟ କଲ୍ୟାଣ ମଣ୍ଡପକୁ ପାଛୋଟି ନିଆଯାଇଥିଲା। ବ୍ରଜରାଜନଗର ଗୁରୁଦ୍ୱାର ପ୍ରବନ୍ଧ କମିଟି ପକ୍ଷରୁ ବାଇକ୍ ରାଲି ସହ ମହିଳାମାନେ ଗୁରୁ ଗ୍ରନ୍ଥ ସାହେବଙ୍କ ପାଇଁ ରାସ୍ତାରେ ଝାଡ଼ୁ ଦେଇ ସଫା କରିଥିଲେ। ଏହି ଅବସରରେ ରାସ୍ତାରେ ପୁଷ୍ପ ବୃଷ୍ଟି କରାଯାଇଥିଲା। ଗୁରୁ ନାନକଙ୍କ ଜନ୍ମସ୍ଥାନରୁ ବିଭିନ୍ନ ଧାର୍ମିକ କ୍ଷେତ୍ର ପରିଭ୍ରମଣ, ଗୁରୁବାଣୀ ଉପରେ ଆଧାରିତ ଝାଙ୍କି ଏହି ଶୋଭାଯାତ୍ରାରେ ସ୍ଥାନ ପାଇଥିଲା। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୋଲିସ ନାଁରେ କେତେବେଳେ ଦବଙ୍ଗଗିରି ଅଭିଯୋଗ ଆସିଛି ତ କେତେବେଳେ ଲାଞ୍ଚ ନେବାର ଅଭିଯୋଗ ବି ଆସିଛି। ହେଲେ ଆମେ ଏମିତି ଏକ ଦୃଶ୍ୟ ଦେଖାଉଛୁ, ଯାହାକୁ ଦେଖିଲେ ପୁଲିସର ପ୍ରକୃତ ପରିଚୟ ଆପଣ ଜାଣିପାରିବେ। ମଣିଷ ପଣିଆର ପ୍ରକୃତ ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ପୋଲିସ ଅଫିସର। ସୂଚନା ଅନୁସାରେ ଜଣେ ବୃଦ୍ଧଙ୍କର ବାଲେଶ୍ୱର ଜିଲ୍ଲା ଖଇରା ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ପରିବାର ତରଫରୁ କେବଳ ସେତେବେଳେ ତାଙ୍କ ନାତି ଥିଲେ। ଶବ ପାଇଁ ଗାଡ଼ି ଆସିଥିଲା, ହେଲେ କେହି ସେଠାରେ ନଥିବାରୁ ପୋଲିସ ନିଜେ ଶବକୁ ବୁହାଇ କରି ଗାଡ଼ିକୁ ନେଇଥିଲା। ଔପଦାର ଭାରପ୍ରାପ୍ତ ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନା ଗାଡ଼ିକୁ ଶବ ବୋହି ନେଇଯାଇଥିଲେ। ପୋଲିସ ବାବୁଙ୍କ ଏଭଳି କାମ ପାଇଁ ଚାରିଆଡୁ ତାଙ୍କୁ ପ୍ରଶଂସା କରାଯାଉଛି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜିର ଏହି ଗଣତନ୍ତ୍ରରେ ସମାଜ ଗଠନର ଚତୁର୍ଥ ସ୍ତମ୍ଭ ହେଉଛି ସାମ୍ବାଦିକତା। ସମାଜ ଗଠନରେ ଏମାନଙ୍କ ବହୁତ ଭୂମିକା ରହିଛି ବୋଲି କହୁଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ। ବରଗଡ଼ ନୂଆଖାଇ ଭେଟଘାଟ ଉତ୍ସବ 2019ରେ ଯୋଗ ଦେଇ ସେ ଏପରି କହିଛନ୍ତି। ସାମ୍ବାଦିକ ସଂଘ ସଭାପତି ଆଶୁତୋଷ ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଗୌର ଲେବଡ଼ି ସଭା ପରିଚାଳନା କରିଥିବା ବେଳେ ଶେଷରେ ସଂଘର ସମ୍ପାଦକ ଗୋପୀନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବହୁ ସାମ୍ବାଦିକଙ୍କୁ ପୁରସ୍କୃତ କରାଯାଇଥିଲା। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବିଶ୍ୱଭୂଷଣ ହରିଚନ୍ଦନ ନିଜ ଗାଁକୁ ଯାଇ ଗ୍ରାମ ଦେବତୀଙ୍କୁ ଦର୍ଶନ କରିଥିଲେ। ସେଠାରେ ସଚେତନ ନାଗରିକ ମଞ୍ଚ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟାଙ୍ଗି, ନାଚୁଣୀ ଓ ଶେଷରେ ବାଣପୁର ରାସମଣ୍ଡପ ନିକଟରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମଧ୍ୟ ସେ ଯୋଗ ଦେଇଥିଲେ। ନିଜ ଅଞ୍ଚଳର ଲୋକ ରାଜ୍ୟପାଳ ହୋଇଥିବାରୁ ସ୍ଥାନୀୟ ଲୋକେ ବେଶ ଖୁସି ଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।